ଅଗ୍ନିବୀରଙ୍କ ପରିବାର ପାଇଁ ପୁଣି ସ୍ୱର ଉଠାଇଲେ ରାହୁଲ ଗାନ୍ଧୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ଡ୍ୟୁଟି ସମୟରେ ଶହୀଦ ହୋଇଥିବା ଅଗ୍ନିବୀରଙ୍କ ପାଇଁ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ରାହୁଲଙ୍କର ଏକ ଭିଡ଼ିଓ ପୋଷ୍ଟ କରିବା ପରେ ଅଜୟଙ୍କ ପରିବାରକୁ ସେନା ଓ ବୀମା ରାଶି ବାବଦରେ 98 ଲକ୍ଷ ଟଙ୍କା ମିଳିଥିଲା। ରାହୁଲ ଏବେ ପୁଣି ଥରେ ସେହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଅଜୟଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କୌଣସି ଅନୁକମ୍ପାମୂଳକ ରାଶି ମିଳିନାହିଁ। ରାୟବରେଲୀ ସାଂସଦ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ମୃତ ଅଗ୍ନିବୀରଙ୍କ ପିତା ଦର୍ଶାଇଥିଲେ ଯେ ତାଙ୍କ ପରିବାର ଏକ ଘରୋଇ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଏବଂ ସେନା ଗ୍ରୁପ ବୀମା ବାବଦରେ 84 ଲକ୍ଷ ଟଙ୍କା ପାଇଛନ୍ତି। ଏବେ ରାହୁଲ ଗୁରୁତ୍ୱାରୋପ କରିଛନ୍ତି ଯେ ପରିବାର ସରକାରଙ୍କ ତରଫରୁ କୌଣସି ଦେୟ ପାଇନାହାନ୍ତି। ଏହାଛଡ଼ା ବକେୟା ବେତନ କାହିଁକି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଉକ୍ତ ଭିଡ଼ିଓରେ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ କ୍ଷତିପୂରଣ ଏବଂ ବୀମା ମଧ୍ୟରେ ପାର୍ଥକ୍ୟ ଅଛି। ଅଜୟ କୁମାରଙ୍କ ପରିବାର ସରକାରଙ୍କଠାରୁ କୌଣସି ସହାୟତା ପାଇନାହିଁ। ସେ କହିଛନ୍ତି, ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁଥିବା ପ୍ରତ୍ୟେକ ଶହୀଦଙ୍କ ପରିବାରକୁ ସମ୍ମାନ ଦିଆଯିବା ଉଚିତ, କିନ୍ତୁ ମୋଦି ସରକାର ସେମାନଙ୍କ ପ୍ରତି ଭେଦଭାବ କରୁଛନ୍ତି। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ଇଣ୍ଡିଆ ବ୍ଲକ ସଶସ୍ତ୍ର ବାହିନୀକୁ ଦୁର୍ବଳ ହେବାକୁ ଦିଆଯିବ ନାହିଁ।